ଗାଇଜ୍, ମୁଁ ଅଜିତ, ମୁଁ ଆସିଗଲି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଆମେ ଏବେ ଆସିଛୁ ପାର୍କ। ଆଜି ଟାଇମ୍ ହେଇଗଲା 3ଟା। ଭଣଜା କହିଲେ ଯିବା ଚାଲ ପାର୍କ। ଆମେ ଏବେ ଆସିଛୁ। ଏଇ ଆଜି ଡ୍ୟୁଟି ବି ନାହିଁ, ସେଥିପାଇଁ ଟାଇମ୍ ହେଲା ବ୍ଲଗ୍ କରିବା ପାଇଁ କଲି। ଆଜି ଟାଇମ୍ ତ ହେଉନାହିଁ ସବୁବେଳେ ବ୍ଲଗ୍ କରିବା ପାଇଁ। ଆଜି ଯେହେତୁ ଟାଇମ୍ ମିଳିଛି, ଟିକେ ବ୍ଲଗ୍ କଲି। ପ୍ରାୟ ପାର୍କ ନାଁ ହେଉଛି ଆମର ଜାଜ୍ ଫିଲ୍ଡ। ଦେଖନ୍ତୁ ଏଇ ଜାଜ୍, ସେଥିପାଇଁ ଏ ପାର୍କ ନାଁ ଦିଆଯାଇଛି ଜାଜ୍ ଫିଲ୍ଡ। ଆଉ ଭଣଜା ହେରିକା କ'ଣ ରିଲ୍ସ କରିବେ, ସେ ଦୁଇଟା ରିଲ୍ସ କରିଦିଅନ୍ତୁ, ଆମେ ପଳେଇବୁ। କ୍ରିକେଟ୍ ମ୍ୟାଚ୍ ହେଉଛି NH ଫିଲ୍ଡରେ, ଆମେ ଯିବୁ ଦେଖିବା ପାଇଁ। ସେ ଯାଇଛନ୍ତି ଭାଇ, ଯାଉଛନ୍ତି, ଏଠି ଭିଡ଼ିଓ କରୁଛନ୍ତି ଆଉ ମୁଁ ଏଠି ଠିଆ ହେଇଛି। ଦେଖନ୍ତୁ କି ଫୁଲ ଲଗାଇଛି, ବଢ଼ିଆ ଫୁଲ। କହିବେ ଏଟା କି କି ଫୁଲ? ଏ ଫୁଲ ନାଁ କ'ଣ କହିବେ? ଏ ଫୁଲରେ ନାଁ କ'ଣ କହିବେ? ମୁଁ ଜାଣିପାରୁନାହିଁ। କମେଣ୍ଟ କରି କହିବେ ଏଇଟା କି ଫୁଲ। ହଉ, ଠିକ୍ ଅଛି, ଆମେ ଯାଇକି ଆପଣଙ୍କ ଫିଲ୍ଡରେ କ୍ରିକେଟ୍ ମ୍ୟାଚ୍ ହେଉଛି, ସେଇଠି ଆପଣଙ୍କ ସହିତ ମୁଁ ଦେଖା ହେଉଛି। ଗାଇଜ୍, ମୁଁ ଦୁଇଟା ବି ରିଲ୍ସ କରିଦିଏ, ତାପରେ ଆସିଗଲି। ଖେଳ ଦେଖିବା ପାଇଁ ଯାଇଥିଲି, ହେଲେ ଆମେ ଗଲାବେଳକୁ ଖେଳ ସରିଗଲା, ପଳେଇ ଆସିଲୁ। ଏବେ ଆମେ ଯାଉଛୁ ମେଲୋଡ଼ି ଦେଖିବା ପାଇଁ ସୁଜାତାର ମୋର। ଏଇଠି ହେଉଛି ପାଖରେ, ମନ୍ଦିର ପାଖରେ। ହଉ, ଆମେ ଏବେ ଯାଉଛୁ। ଆମ ସୁଜାତା କ'ଣ ତୁ ଡ୍ୟାନ୍ସ କରିବୁ?
ନା ବା।
ସେ ଖାଲି ଦେଖିବ।
ଖାଲି ଦେଖିବି।
ଆଉ ସେ ଦେଖିବା, ଆମେ ଚାଲନ୍ତୁ ଦେଖିବା, ଦେଖି ତାପରେ ଆସିବା। ଆଉ ଚାଲନ୍ତୁ।
धीमी धीमी हवा चले करे इशारा, धीरे धीरे लागे ମତେ ପ୍ରେମ ତାର ଧିଆରା। କିଏ ମତେ ଭଲ ସେ ପାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ମୁଁ ଆଜି ପ୍ରଥମ ଥର ପାଇଲି ପ୍ରେମର ବାସ୍ନା, ସେ ଅଜନବୀ ଅଜଣା ଲାଗେ ରେ ଚିହ୍ନା ଚିହ୍ନା। ଫୁଲରେ କାକର ପଡ଼ି ମୋ ଦେହେ ପଡୁଛି ଝରି, ହଁ ଯାଇ ପୁଣି ଚୁପି ଚୁପି ଚୋରି ଚୋରି। ଝୁମା ଝୁମା ବୟସ, ଝିଲିମିଲି ଚେହେରା, ବିଡ଼ା ବିଡ଼ା ଛୁଆରେ ତା କରେ କେତେ ନଖରା। ଧୀରେ ଧୀରେ ଲାଗେ ମତେ ତା ବିନା ମୁଁ ଅଧୁରା। କିଏ ଡାକେ ମତେ ସେ ହାୟ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ହାଏ ଫ୍ରେଣ୍ଡସ୍, ହାପି ସରସ୍ୱତୀ ପୂଜା। ଆମେ ଏଇ ବୁଲିବା ପାଇଁ ଯାଉ ସରସ୍ୱତୀ ପୂଜା ଯୋଗୁରୁ। ଆଜି ପୂଜା କରିବା ପାଇଁ ଯାଇଥିଲ ସବୁ?
ଆଜ୍ଞା।
କେଉଁଠିକି?
ସ୍କୁଲକୁ।
ମାମା ଯାଇଥିଲା? ମାମା ବି ସମସ୍ତେ ଏବେ ଯାଉଛୁ ଏଇ ରିଲ୍ସ କରିବା ପାଇଁ। ସୁଜାତା କ'ଣ ରିଲ୍ସ କରିବ, ମାମା ବି ରିଲ୍ସ କରିବ, ଆଉ ମୁଁ ଯାଉଛି କ୍ୟାମେରାମ୍ୟାନ୍। ଆଉ ଆମେ ଏବେ ଯାଉଛୁ। ସେ ସକାଳୁ ଖାଲି କହୁଥିଲା, ଚାଲ ଭାଇ ଯିବା, ରିଲ୍ସ କରିବା, ରିଲ୍ସ କରିବା। ଆଉ ମୁଁ ଯେହେତୁ ଡ୍ୟୁଟି ପଳେଇଥିଲି, ଏବେ ଆସିଲି, ଆସିକି ଏବେ ଯାଉଛୁ। ଆଉ ଏଇଟା ଆମର ପାରାଦ୍ୱୀପ ନୂଆ ରୋଡ଼ ହେଇଛି, ବେଲ୍ଟ ଲାଇନ୍ ଏପଟ ଲାଇନ୍ରେ। ଏବେ ଆମେ ଯାଉଛୁ। ଆଉ ସୁଜାତା ତ କିଛି କହୁନାହିଁ। କ'ଣ ଆଉ ଖବର ସରସ୍ୱତୀ ପୂଜା?
ଭଲ।
ଖାଲି ସୁଜାତା ଡ୍ରେସ୍ଟା କେମିତି ହେଇଛି ଟିକେ କମେଣ୍ଟ କରି କହିବେ। ସେ ସରସ୍ୱତୀ ପୂଜା ପାଇଁ ସେ ଆଣିଛି, ଏଇ 2 ଦିନ ତଳେ ଆଣିଥିଲା। ମାମାର ବି ଆଇଛି, ସାଙ୍ଗର 2 ଜଣ ଆଣିଥିଲେ। କମେଣ୍ଟ କରି କହିବେ। ଆଉ ହଉ, ଆମେ ଭିଡ଼ିଓ କରିସାରୁ, ତାପରେ ଆପଣଙ୍କ ସହିତ କଥା ହେବା। ଆଉ ରିଲ୍ସ କରିବା ସରିଗଲା, ଆମେ ଏବେ ଘରୁ ଯାଇଛୁ। ଆଉ ମାମାର ରିଲ୍ସ କରିପାରିଲାନି, କାହିଁକିନା ମାମା ତ ଗୀତ ଗାଇପାରୁନି।
ମାମାକୁ ଗୀତ ଆସୁନି।
ମାମାକୁ ଗୀତ ଆସେ, ଲାଜ କରୁଛି ଆମ ମାମା। କହିଦେନି ହାଏ ଗାଇଜ୍, ହାଏ ଗାଇଜ୍।
ସେ ଆହୁରି ଭଲ କହୁଛି ଆମଠାରୁ ନା।
ମା ଆମର ବହୁତ ପାଠ ପଢ଼ି ଯାଉନୁ ନା, ଟିକେ ସବୁ ଭଲ ତାର, ଟିକେ ପାଠ ପଢ଼ିବା ପାଇଁ କହିଲେ ଟିକେ ଦୁଷ୍ଟାମି ବାହାରେ ତାର। ଆଉ ଚାଲି କମେଣ୍ଟ କରି କହିବେ ମାମା ଡ୍ରେସ୍ଟା କେମିତି ହେଇଛି। ମାମା କହୁଛି ଆଉ କହିଦେଲ ପିଇସିଙ୍କ ଡ୍ରେସ୍ କଥା କହିଦେଲ, ମୋ ଡ୍ରେସ୍ କଥା କହିଲନି। ଆଉ ଦୁଇ ଜଣଙ୍କ ଡ୍ରେସ୍ କେମିତି ଲାଗୁଛି ଟିକେ କମେଣ୍ଟ କରି କହିବେ। ଆଉ ଇଏ ତ ଆମ ହିରୋଇନ୍। ଆଉ ହିରୋଇନ୍ର ଖାଲି ପାଠ ପାଠ ୟାର ବି ନାହିଁ, ଖାଲି ଗୋଟେ ମୋବାଇଲ ହେଲେ ରିଲ୍ସ ହେଲା। ଆଉ କ'ଣ। ଚାଲନ୍ତୁ ଦେଖିବେ, ଆମ ଘର ପାଖରେ ଗୋଟେ ସରସ୍ୱତୀ ପୂଜା ହେଉଛି, ସେଇଠି ଦେଖେଇବି। ବଢ଼ିଆଙ୍କର ଆମର ସଜାସଜି କରିଛନ୍ତି। ଚାଲନ୍ତୁ ସେଇଠି ଯାଇକି ଦେଖାହେବା। ଆଉ ରାତିରେ ବି ଫଙ୍କସନ୍ ବି ହେବ। ଯଦି ମୁଁ ଡ୍ୟୁଟି ନ ଗଲି ତାହେଲେ ଦେଖେଇବି, ନହେଲେ ଆମ ସୁଜାତା ଅଛି, କରିଥିବ, ଟିକେ ଦେଖେଇବି ଆପଣମାନଙ୍କୁ। ଆଉ ମୁଁ ଏବେ ଆସିଥିଲି ATM ପଇସା ଉଠାଇବା ପାଇଁ। ଆଉ ସୁଜାତା ଆସିବ ବୋଲି କହୁଥିଲା ପାର୍କକୁ, ସେ ଆସିଲାନି କି ସେ କ'ଣ କାମ ଅଛି, ଆସିପାରିଲାନି। ଆଜି ବି ଭଣଜା, ଆଜି ଭଣଜା ଆଇଛନ୍ତି, ସେ ଯାଇଛନ୍ତି ପାର୍କକୁ, ମୁଁ ଯାଇଥିଲି ATM, ଏବେ ଯାଉଛି ତାଙ୍କ ପାଖକୁ। ଏବେ ପହଞ୍ଚିଗଲି। ଏବେ ଫୋନ୍ ଆସିଥିଲା, ଡ୍ୟୁଟି ପଡ଼ିଛି, ଆମେ ଏବେ ଯିବୁ। ଯାଉ ତାଙ୍କୁ ଟିକେ ତାଙ୍କୁ ନେଇକି ମୁଁ ଯିବି। ସେମାନେ ରିଲ୍ସ କରୁଛନ୍ତି, ତାଙ୍କ ପାଖାପାଖି ହେଇଗଲେଣି। ଚାଲନ୍ତୁ, କ'ଣ କରିବା, ବ୍ଲଗ୍ ଭଲସେ କରି ହେଉନାହିଁ, ଟାଇମ୍ ହେଉନାହିଁ, ଡ୍ୟୁଟି ପଳାଉଛି। ଚାଲନ୍ତୁ ତାଙ୍କୁ କହିବା, କହିକି ଯିବା। ଡ୍ୟୁଟି ଯାଉଛି ଆଉ ଏବେ ପାର୍କରୁ ଆସିକି ସାଙ୍ଗେ ସାଙ୍ଗେ ଡ୍ୟୁଟି ଯାଉଛି। ଆଉ ଭିଡ଼ିଓ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା ହେବା କାଲି ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।